ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମନ୍ଦିର ପରିସରରେ ଥିବା ଦାନ ହୁଣ୍ଡି ଭାଙ୍ଗି ଚୋରି ଘଟଣା। 2 ଦିନ ଭିତରେ ଗିରଫ ହେଲେ ଲୁଟେରା। ଏନେଇ ତିର୍ତ୍ତୋଲ ପୋଲିସ ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଛି। ସୂଚନା ଅନୁଯାୟୀ, 14 ତାରିଖ ବିଳମ୍ବିତ ରାତିରେ ମା ଶାରଳାଙ୍କ ହୁଣ୍ଡି ତଡ଼ାଯାଇଥିବା ନେଇ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଥିଲେ ମନ୍ଦିରର ପ୍ରଶାସନିକ ଅଧିକାରୀ ସୂର୍ଯ୍ୟରଞ୍ଜନ ପରିଜା। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରିଥିଲା। କନକପୁର ଫାଣ୍ଡି ଅଧିକାରୀ ରାଜେନ୍ଦ୍ର କୁମାର ଭୋଳ ନିଜ ତଦନ୍ତ ଟିମ୍ ସହିତ ଗତକାଲି ଅଭିଯୁକ୍ତ କେନ୍ଦୁଝର ଜିଲ୍ଲା ସଦର ଥାନା ଅଧୀନ କେରି ଗ୍ରାମର ଋଷି ମହାନ୍ତଙ୍କୁ କରଞ୍ଜିଆସ୍ଥିତ ଏକ ହୋଟେଲରୁ ଗିରଫ କରାଯାଇଛି। ଋଷିଙ୍କ ନିକଟରୁ ନଗଦ 1,85,196 ଟଙ୍କା ସହିତ ଏକ ବ୍ୟାଗ୍, ଦୁଇଟି mobile phone, air bag, bedsheet, ଶାଢ଼ୀ, କଟର ମେସିନ୍, ଇଲେକ୍ଟ୍ରିକ୍ ତାର ଏବଂ ଗୋଟିଏ ରେଞ୍ଚି ଜବତ କରିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜୟନ୍ତ କୁମାର ମହାପାତ୍ର।
14 ତାରିଖ ରାତିରେ ମା ଶାରଳାଙ୍କ ମନ୍ଦିର ହୁଣ୍ଡିରୁ ହୁଣ୍ଡି ଭାଙ୍ଗି କିଛି ପଇସା ଚୋରି ହେଇଥିଲା। ସେ ବିଷୟରେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଗୋଟେ ରିପୋର୍ଟ ଦେଲେ। ସେ କନେକ୍ସନରେ ଥାନା କେସ୍ ନମ୍ବର 541 379 ଦଫାରେ କେସ୍ ରୁଜୁ ହେଲା। ଆମର ଶାରଳାଙ୍କ ଫାଣ୍ଡି ସବ୍ ଇନ୍ସପେକ୍ଟର ଭୋଳବାବୁ ସେ କେସ୍ର ତଦନ୍ତ କରୁଥିଲେ। ଆମେ ଗୋଟେ ଟିମ୍ ଗଠନ କରିଥିଲୁ। ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଗଠନ ହେଇଥିଲା। ଆମେ ତାକୁ କଣ୍ଟିନ୍ୟୁସଲି ମନିଟର କରୁଥିଲୁ। ସେ ମନିଟର କରିବା ସମୟରେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର କେମିକାଲ ଆନାଲିସିସ୍ ଏବଂ ଫୋନ୍ର ତାର ସବୁ ଆନାଲିସିସ୍ କଲୁ। ଆନାଲିସିସ୍ କରିବାରେ ତାଙ୍କ ମୋବାଇଲ CDR ADR ନେଲୁ। ସେଥିରୁ ସେ ଲୋକର ଡିଟେଲ୍ ଜଣାପଡ଼ିଲା। ସେ କେନ୍ଦୁଝର ଜିଲ୍ଲା କେରି ସଦର ଥାନା ଅନ୍ତର୍ଗତ କେରି ଗ୍ରାମରେ ତା ଘର। ତା ନାଁ ଋଷି ମହାନ୍ତ। ସେଠୁ ତାକୁ ଆମର ଟିମ୍ ଯାଇ ସେଠୁ ତାକୁ ଧରାଗଲା। କରଞ୍ଜିଆରେ ଗୋଟେ ହୋଟେଲରେ ଥିଲା, ତାକୁ ଧରାଗଲା। ଧରିଲା ପରେ ତାଠୁ 1,85,196 ଟଙ୍କା ରିକଭରି କରାଯାଇଛି। ଆଉ ଗୋଟେ ଦୁଇଟା ମୋବାଇଲ, ଗୋଟେ କ୍ୟାରି ବ୍ୟାଗ୍ ଆଉ ତାର ମାଆଙ୍କ ଯେଉଁ ଲୁଗାଟା ସେଟା ବି ସିଜର କରାହେଇଛି। ଆଉ ତାକୁ ଗିରଫ କରାହେଇଛି। ଆଜି ତାକୁ ଫରୱାର୍ଡ଼ କରାଯିବ।
କେମିତି
ତାର ଆମେ ଯେଉଁ ଟାୱାର ଡମ୍ପ ନେଲୁ, ମୋବାଇଲ ଆନାଲିସିସ୍ କଲୁ, CDR analysis କଲୁ। କଲା ସମୟରେ ମୋବାଇଲ ନମ୍ବରରୁ ଆମେ ଟ୍ରାକ୍ କଲୁ ତାକୁ। ମୋବାଇଲ ନମ୍ବର ଟ୍ରାକ୍ କରିବା ତା ଡିଟେଲ୍ ଜଣାପଡ଼ିଗଲା।
ସାର୍, ଏବେ କେମିତି ସୁରକ୍ଷିତ ଭାବରେ ହୁଣ୍ଡି ରହିବ ଏବଂ ସୁରକ୍ଷା?
ନା, ସେଇଟା ତ ଆଗରୁ ବିଗତ ଦିନମାନଙ୍କରେ ଅଛି। ଏଇଟା ଗୋଟେ ହେଇଗଲା ଏବଂ ଆମେ ସେ ପ୍ରତି ଯତ୍ନବାନ ହେବୁ।
ଅନେକ
ମାନେ ଲୋନଲି ଜାଗା ହେଇଯାଉଛି। ଫାଣ୍ଡି ଷ୍ଟାଫ୍ ଅଛନ୍ତି, ସେମାନେ ଡ୍ୟୁଟି ବି କରୁଛନ୍ତି। ଏଇଟା କେମିତି ହେଇଗଲା, ତାକୁ ଆମେ ସେ ବିଷୟରେ ଆମର ତଦନ୍ତ କରାହେଉଛି। ତାକୁ ଭେରିଫାଏ କରି ଯଦି କେଉଁଠି କିଛି ଥାଏ, ଆମେ ତ ରେକ୍ଟିଫାଇ କରିବୁ।
ଏଇ ଯେଉଁ ଲୋକଟି ସାର୍?
ତାଙ୍କ ମନ୍ଦିର ବୁଲିଥିଲା, ଦେଖିଥିଲା, ଜଗତସିଂହପୁର ଟାଉନ ବୁଲୁଥିଲା। ସେଇ ଦିନରୁ ସେ ପ୍ଲାନ୍ କରିଥିଲା ଯେ ଏଇଟାକୁ କେମିତି ଧରିବା ପାଇଁ, ଭାଙ୍ଗିକି ହୁଣ୍ଡି ଚୋରି କରି ନେବା ପାଇଁ ପ୍ଲାନ୍ କରିଥିଲା। ଏବଂ ସେ ଦିନ ସେ ଅନୁସାରେ ସେ 11 ତାରିଖ ଆସିକି ଏଠି ପ୍ଲାନ୍ କରି ରହିକି କରିଛି ସବୁ। ଆଉ କୋର୍ଟ ଫରୱାର୍ଡ଼ କରାଯିବ।
ସାର୍, ଆଜି ତାକୁ କୋର୍ଟ
ସେ ଏକୁଟିଆ ଏ କାର୍ଯ୍ୟ କଲା, ଆଉ ତା ସାଙ୍ଗରେ କେହି?
ନା, ସେ ଏକା ଥିଲା, ଆଉ କେହି ନଥିଲେ, ଏକୁଟିଆ ଥିଲା ସେ। ଓକେ।
ପୂର୍ବରୁ ଯେଉଁ ତିନି ଜଣ ଅବସ୍ଥା କ'ଣ ବର୍ତ୍ତମାନ?
ନା, ସେମାନେ ତାକୁ ଆମେ ସସ୍ପେକ୍ଟରେ ଆଣିଥିଲୁ, ତାଙ୍କର ଭେରିଫାଏ କରିଥିଲୁ। ତାଙ୍କର ଏଥିରେ କିଛି କମ୍ପ୍ଲିସିଟି ନାହିଁ, ତେଣୁ ତାଙ୍କୁ ଲେଟଅପ୍ କରିଦିଆହେଇଛି।
ସାର୍, ପୂର୍ବରୁ ଯେଉଁ ପୋଲିସ କିଛି
ତାର ସେ ଲୋକ ଯେଉଁ ରାସ୍ତାରୁ ପାଇଥିଲେ, 21,000 ଟଙ୍କା ମିଳିଥିଲା।
ସମୁଦାୟ
ସେଟା ସବୁ ଏଠି
ଏଇଟା ମିଶେଇ 1,64,000 ସିଜର ହେଲା, ପ୍ଲସ୍ ତାଠୁ ମିଳିଲା 21,000, ସମୁଦାୟ 1,85,196 ଟଙ୍କା।
ମିଶେଇକି
ଆଜ୍ଞା।